ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିମା, ଆପଣମାନେ ଦେଖୁଛନ୍ତି ପ୍ରତିମାସ୍ କିଚେନ୍। ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ବଳକା ରୁଟିରେ ସ୍ନାକ୍ସ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ମୁଁ ଏଠି 100 ଗ୍ରାମର ସୋୟାବିନ୍ ନେଇଛି। କିଛି ଗୁଣ୍ଡ ସୋୟାବିନ୍ ମୋ ପାଖରେ ଥିଲା, ତାକୁ 10 ମିନିଟ୍ ମୁଁ ଥଣ୍ଡା ପାଣିରେ ଭିଜେଇକି ରଖିଥିଲି। ଏବେ ଆସନ୍ତୁ, ଦୁଇଟି ରୁଟି ମୋର ଦେଖନ୍ତୁ ବଳି ଯାଇଥିଲା। ମୁଁ ତାକୁ ଲୋ ଫ୍ଲେମ୍ରେ ତାକୁ ମୁଁ ଭଲ ଭାବରେ ଏମିତି ତାୱାରେ କଡ଼କ କରି ଆଣିଛି। ଏବେ ପାଣି ଦେଖନ୍ତୁ, ମୋର ଏଠି ପାଣିଟି ହାଲକା ବଏଲ୍ ଆସିଲାଣି। ସେଥିରେ ମୁଁ ସୋୟାବିନ୍କୁ ପାଣିରୁ, ଥଣ୍ଡା ପାଣିରୁ ବାହାର କରିକି ଏଥିରେ ଆମେ ଗୋଟେ ବଏଲ୍ ଆସିବା ପାଇଁ ଦେବା। ଏବେ ଆସନ୍ତୁ, ସେଇ ରୁଟିଟିକୁ ଯେ ଆମେ କଡ଼କ କରିଥିଲେ, ତାକୁ ଆମେ ତା'ର ଗୋଟେ ଫାଇନ୍ ପାଉଡ଼ର ବନେଇ ନେବା। ଦେଖନ୍ତୁ, ଏହିପରି ରୁଟିକୁ ଭାଙ୍ଗିକି ତା'ର ଫାଇନ୍ ପାଉଡ଼ର ବନେଇ ନେବା। ଦେଖନ୍ତୁ, ଏଠି ସୋୟାବିନ୍ର ମୋର ଗୋଟେ ମାନେ ଗୋଟେ ବଏଲ୍ ଆସିଯାଇଛି। ଏବେ ତାକୁ ଆମେ ଛାଣି ନେବା। ଦେଖନ୍ତୁ, ଏହିପରି ତାକୁ ଆମେ ଛାଣି ଦେଇକି କିଛି ସମୟ ରେଷ୍ଟ କରିବା ପାଇଁ ରଖିଦେବା। ସେ ଭିତରେ ଆସନ୍ତୁ, ଆମେ ରୁଟିର ଗୋଟେ ଫାଇନ୍ ପାଉଡ଼ର ବନେଇ ଆଣିବା। ଆଉ ସେଥିରେ ଆମର ଯେଉଁ ଚଟପଟା ଯେଉଁ ଜିନିଷଟି ଦେବା, ମୁଁ ସେଇ ସବୁ ସାମଗ୍ରୀ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ମୋର ରୁଟିର ଗୋଟେ ଫାଇନ୍ ପାଉଡ଼ର ହେଇଯାଇଛି। ତାକୁ ଆମେ ବାହାର କରିନେବା ଗୋଟେ ବାଉଲକୁ। ଦେଖନ୍ତୁ, ଏଇନା ମୁଁ ଗୋଟେ ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ମୁଁ ପତଳା ପତଳା କରି କାଟିକି ରଖିଛି। କିଛି ରସୁଣ ଆଉ 1 ଇଞ୍ଚର ଅଦା ଆଉ 3ରୁ 4ଟି ମୁଁ ଏଠି କଞ୍ଚା ଲଙ୍କା ଆଉ କିଛି ପୁଦିନା ଆଉ କିଛି ଧନିଆ ପତ୍ର, ଏଇସବୁକୁ ଆଉ କିଛି 1 ଟେବୁଲ୍ ସ୍ପୁନ୍ ଲେମ୍ବୁ ଜୁସ୍। ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ମୁଁ ଏଠି ଲେମ୍ବୁର ରସ ଦେଇ ଅଳ୍ପ 1 ଟେବୁଲ୍ ସ୍ପୁନ୍ ପାଣି ଦେଇକି ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି। ତାକୁ ଏବେ ବାହାର କରିନେବା। ଏବେ ଆସନ୍ତୁ, ସେଇ ଗିନାରେ ଆମେ କ'ଣ କରିବା କି ଆମେ ସୋୟାବିନ୍କୁ ଚୁପୁଡ଼ିକି ତାକୁ ଆମେ ତା'ର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏବେ ସୋୟାବିନ୍ରେ ବି ଆମେ ପେଷ୍ଟ ବନେଇ ନେଲେ। ଏବେ ଆସନ୍ତୁ, ସେଇ ରୁଟିରେ ସୋୟାବିନ୍ର ପେଷ୍ଟ ଆଉ ମୁଁ ଯେଉଁ ବନେଇଥିଲି ପ୍ରଥମେ ଯେଉଁ ଗ୍ରୀନ୍ ଚଟଣି, ତାକୁ ଆଉ କିଛି, ଦେଖନ୍ତୁ, ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ଏଠି ମୁଁ କର୍ଣ୍ଣଫ୍ଲାୱାର ଦେଲି। ଆପଣ ଚାହିଁଲେ ହୁଏତ ବି ଅଧିକା ଲାଗିପାରେ। ଦେଖନ୍ତୁ, ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଦେଇଛି ଆଉ କିଛି ଲଙ୍କା ଗୁଣ୍ଡ। ଯେହେତୁ ଆମେ ସେଠି କଞ୍ଚା ଲଙ୍କା ଦେଇଥିଲୁ, ସେଥିପାଇଁ ମୁଁ ଏଠି କିଛି ଲଙ୍କା ଗୁଣ୍ଡ ଆଉ କିଛି ହଳଦୀ ପାଉଡ଼ର ଆଉ ଏଠି ମୁଁ ଟେଷ୍ଟ ଅନୁଯାୟୀ ଲୁଣ ଦେବି। ଆପଣ ଚାହିଁଲେ ଅଧିକା କିମ୍ବା କମ୍ ବି ହେଇପାରେ। ଦେଖନ୍ତୁ, ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଆମଚୁର ପାଉଡ଼ର ଦେଲି। ଏବେ ମୁଁ ତାକୁ ହାତରେ ଭଲ ଭାବରେ ମିକ୍ସ କରିବା। ଆମଚୁର ପାଉଡ଼ର କିନ୍ତୁ ଆପଣ ସ୍କିପ୍ କରିବେନି, କାହିଁକିନା ଆମଚୁର ପାଉଡ଼ର ଦେଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ, ଚଟପଟା ଆସିଥାଏ। ଦେଖନ୍ତୁ, ମୁଁ ଟିକେ ହାଲକା ତେଲ ଦେଇକି ତାକୁ ଗୋଳେଇକି ରଖିଥିଲି। ଏବେ ଆସନ୍ତୁ, ଦୁଇ ହାତରେ ଆମେ ଏମିତି ତେଲ ଲଗାଇଦେବା। ଦେଖନ୍ତୁ, ଏମିତି ପେନସିଲ୍ କିମ୍ବା ଗୋଟେ ପେନ୍ ନେବେ, ହାତରେ ଅଳ୍ପ ଅଳ୍ପ ନେଇକି ଏହିପରି ଆପଣ ଏହାକୁ ବନେଇବେ। ଆପଣ ଚାହିଁଲେ ଯେକୌଣସି ସେପ୍ ବନେଇ ପାରିବେ, କିନ୍ତୁ ଏପରି ସେପ୍ ବନେଇଲେ ତା ଭିତରଟି କଞ୍ଚା ରହିନଥାଏ ଆଉ ଭଲ ଭାବରେ ଫ୍ରାଏ ହେଇଯାଇଥାଏ। ଦେଖନ୍ତୁ, ଏବେ ମୁଁ ମିଡ଼ିୟମ୍ ଲୋ ଫ୍ଲେମ୍ରେ କିଛି ତେଲକୁ ମୁଁ ଗରମ କରିଥିଲି। ଦେଖନ୍ତୁ, ବେଶୀ ବି ହାଇ କରିବେନି, ହାଲକା ଜଷ୍ଟ ଗରମ ହେଲା ପରେ ଆମେ ତାକୁ ସ୍ନାକ୍ସ ଗୁଡ଼ିକୁ ଏମିତି ଛାଡ଼ିଦେବା। ଆଉ ସାଙ୍ଗେ ସାଙ୍ଗେ ଆପଣ ଛାଡ଼ି ସାରିଲା ପରେ ଚଟୁ ଲଗାଇବେନି। କିଛି ସମୟ ପରେ ଦେଖନ୍ତୁ, ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଆପଣ ହାଲକା ହାଲକା ଏହିପରି ଚଟୁ ଲଗାଇବେ। ଦେଖନ୍ତୁ, ତା ଚଟୁରେ ତାକୁ ଏପଟ ସେପଟ ଆପଣ ଉଲଟେଇବେ, ତାହେଲେ ଆମର ଚାରିପଟେ ଭଲ ଭାବରେ ହେଇଯାଇଥାଏ। ଏବେ ଦେଖନ୍ତୁ, ଏସବୁ ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ମୁଁ ଗୋଟେ ଟିସୁ ରଖି ତାକୁ ବାହାର କରିନେବା। ଏକ୍ସଟ୍ରା ଯେଉଁ ତେଲଟି ଥାଏ, ମାନେ ଅଏଲ୍ଟି, ସେଟା ଆମର ଟିସୁ ପେପରରେ ଆବଜର୍ଭ ହେଇଯାଇଥାଏ। ଦେଖନ୍ତୁ, ଏହିପରି ତାକୁ ଆମେ ବାହାର କରିନେବା। ଆଉ ଏହାକୁ ଆପଣ ସବୁ ଯେଉଁ ପ୍ରଥମେ ମୁଁ ଯେଉଁ ଗ୍ରୀନ୍ ଚଟଣିଟି ପ୍ରସ୍ତୁତ କରିଥିଲି, ସେଥିରେ ଆଉ ଟିକେ ଲୁଣ ଆପଣ ଦେଇକି ତାକୁ ସର୍ଭ କରନ୍ତୁ। ଦେଖନ୍ତୁ, ଗୋଳେଇ ଦେଇକି ଏବେ ମୁଁ ଚଟଣି ସହିତ ଏହାକୁ ସର୍ଭ କରୁଛି। ଦେଖିବେ, ଆପଣ ବି ଘରେ ଏହାକୁ ପ୍ରସ୍ତୁତ କରନ୍ତୁ, ବହୁତ ଟେଷ୍ଟି।